ସୁରଞ୍ଜନ, ଦେଖନ୍ତୁ, ରାଜଧାନୀର ବିଭିନ୍ନ ବଡ଼ ବଡ଼ ଜାଗାରେ, ବଡ଼ ବଡ଼ ଛକରେ ଚେକିଂ ବର୍ତ୍ତମାନ କରାଯାଉଛି। ମୋର ସହଯୋଗୀ ସନ୍ତୋଷ ତରାଇଙ୍କୁ ଅନୁରୋଧ କରିବି ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମେ ଅଛୁ କଳ୍ପନା ଛକରେ ଏବଂ ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ଯେଉଁଭଳି ଭାବରେ ଚେକିଂ ଚାଲିଛି ଏବଂ ଯେଉଁମାନେ ବି ଆସୁଛନ୍ତି ଗାଡ଼ି, ସାଧାରଣତଃ ଯେହେତୁ ରାତି ବର୍ତ୍ତମାନ ପାଖାପାଖି 11:30 ପରେ ପାର ହେଲାଣି ଏବଂ ଯେତେବେଳେ ଏ 10:30 ପରଠାରୁ ହିଁ ଆମେ ଦେଖିଛେ, 10ଟା ପରଠାରୁ ହିଁ ରାଜଧାନୀରେ ଚେକିଂ ବ୍ଲକିଂ ଆରମ୍ଭ ହୋଇଛି। ଏବଂ ଇଏ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯୋଉମାନେ କି ସାଧାରଣତଃ ମଦ୍ୟପାନ କରି ଗାଡ଼ି ଯାତାୟାତ କରୁଛନ୍ତି ବା ଚଳାଚଳ କରୁଛନ୍ତି, ସେମାନଙ୍କୁ ବିଶେଷ କରି ଯାଞ୍ଚ କରାଯାଉଛି ବର୍ତ୍ତମାନ। ଏବଂ ଯୋଉ ବ୍ରେଥ୍ ଆନାଲାଇଜର ରହିଛି, ସେ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ତାଙ୍କୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରାଯାଇ ଯଦି ଯେତିକି ତାର ପାରାମିଟର ରହିଛି, ଯଦି ତା ଉପରକୁ ଆସୁଛି, ସେମାନଙ୍କୁ ଅଟକା ଯାଉଛି ଏବଂ ଫାଇନ କଟାଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଅଟକା ମଧ୍ୟ ଯାଉଛି। ଯେହେତୁ ଅଧିକ ମାତ୍ରାରେ ମଦ୍ୟ ପିଇ ଗାଡ଼ି ଚଲେଇଲେ ଯେଉଁଭଳି ଭାବରେ ଆମେ ଦେଖିଛେ ପୂର୍ବରୁ ଦୁର୍ଘଟଣା ମାନ ଘଟିଥାଏ, ତେଣୁ ତାକୁ ଗୋଟେ ସୁରକ୍ଷାକୁ ଦେଖିବା ପାଇଁ ଏଭଳି ଭାବରେ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ କେବଳ ଯେ ଗୋଟିଏ ଜାଗା ନୁହଁ ସୁନନ୍ଦନ, ଆମେ କହିପାରିବା ଭୁବନେଶ୍ୱରର ବିଭିନ୍ନ ଜାଗାରେ ଟ୍ରାଫିକ ପୋଲିସ କଥା କୁହନ୍ତୁ, କମିଶନରେଟ ପୋଲିସ ପକ୍ଷରୁ ଏ ବ୍ଲକିଂ ଚେକିଂ କରାଯାଉଛି। ଏବଂ ବିଶେଷ କରି ଯେଉଁଭଳି ଭାବରେ 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 4 ଜଣ ଆଡିସନାଲ ଡିସିପି ମଧ୍ୟ ଦାୟିତ୍ୱରେ ଅଛନ୍ତି ଏଥିପାଇଁ, କେବଳ ଏଇ ଯୋଉ ଚେକିଂ କରିବା ପାଇଁ ଏବଂ ତା ସହିତ ତଦାରଖ କରିବା ପାଇଁ ଯୋଉ ଦାୟିତ୍ୱରେ ସେମାନେ ମଧ୍ୟ ଅଛନ୍ତି। ତା ସହିତ 24 ଜଣ ଇନ୍ସପେକ୍ଟର, 87 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ଉପସ୍ଥିତ ରହିଛନ୍ତି। 14 ପ୍ଲାଟୁନ ଫୋର୍ସ ସମ୍ପୂର୍ଣ୍ଣ ସହରରେ ଛାଇ ହୋଇ ରହିଛି ବିଭିନ୍ନ ଜାଗାରେ। ଯେମିତିକି ମୁଁ କଳ୍ପନା ଛକର ଦୃଶ୍ୟ ଦେଖାଉଥିଲି, ସେଭଳି ଭାବରେ ଡମଣା କଥା କୁହନ୍ତୁ, ପଟିଆ, ଆଚାର୍ଯ୍ୟ ବିହାର, ଏମିତି ବାଣୀ ବିହାର, ଏଭଳି ଭାବରେ ବିଭିନ୍ନ ଛକ, ରାମ ମନ୍ଦିର ସ୍କୋୟାର, ମାଷ୍ଟର କ୍ୟାଣ୍ଟିନ, ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ କରାଯାଉଛି ଏବଂ ନଜର ରଖାଯାଇଛି କଡ଼ା ଭାବରେ ଯେ ଯେମିତି କୌଣସି ପ୍ରକାର ଦୁର୍ଘଟଣା ଯେମିତି ନ ଘଟୁ ଏବଂ ଲୋକମାନେ ଯେଉଁଭଳି ଭାବରେ ସତର୍କତାର ସହିତ ଯାଞ୍ଚ କରିପାରନ୍ତୁ। ଯେଉଁମାନେ ସାଧାରଣତଃ ମଦ୍ୟପାନ କରି ଗାଡ଼ି ଚଳାଚଳ କରୁଛନ୍ତି, ସେମାନଙ୍କୁ ଚେତାଇବା ପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ବ୍ରେଥ୍ ଆନାଲାଇଜ କରାଯାଉଛି। ଏ ଗୋଟିଏ ଚେକିଂ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ କଳ୍ପନା ଛକର ଦୃଶ୍ୟ, କୋଉଭଳି ଭାବରେ ଲୋକଙ୍କର ବା ଯଦି କହିପାରିବା କମିଶନରେଟ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗୋଟେ ନିଆଯାଇଛି ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯାହା କୁହାଯାଇଥିଲା ଯେ 1:30 ପର୍ଯ୍ୟନ୍ତ ଗୋଟେ ପ୍ରକାର ଟିକେ ରିହାତି ମିଳିବ, କାହିଁକିନା ବାର ଏବଂ ରେଷ୍ଟୁରାଣ୍ଟ ଯୋଉଠି ସବୁ ନ୍ୟୁ ଇୟର ସେଲିବ୍ରେସନ ପାର୍ଟି ଚାଲିଛି ବା ଯୋଉଠି ସେଲିବ୍ରେସନ ଚାଲିଛି, ସେଇ ସବୁ ସ୍ଥାନ ଗୁଡ଼ିକୁ 1:30 ପର୍ଯ୍ୟନ୍ତ ପୋଲିସ ବର୍ତ୍ତମାନ ଟିକେ କୋହଳ କରିଛି ଏବଂ 1:30 ଡେଡଲାଇନ ରହିଛି। 1:30 ପରେ, 1:30 ପରେ ପରେ ସେ ଜାଗା ଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯିବ ଯଦି କୌଣସି ଜାଗାରେ ସେଲିବ୍ରେସନ ଜାରି ରହିଛି। ଅତି ବେଶୀରେ 2ଟା ଯାଏଁ ସମୟ ସେମାନଙ୍କ ହାତରେ ରହିଛି। କିନ୍ତୁ ତା ପୂର୍ବରୁ ସହରର ଦେଖିବା ଯଦି ବିଭିନ୍ନ ରାସ୍ତାଘାଟ, ସେଠି ବର୍ତ୍ତମାନ ଚେକିଂ ବ୍ଲକିଂ ଚାଲିଛି। ଇଏ ଦେଖୁଛନ୍ତି ଆପଣ ପୁରା ଚିତ୍ର। ଆମେ ଟିକେ ଦେଖିବା ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ। ସାର୍, ଚେକିଂ ବ୍ଲକିଂ ଯୋଉ ଚାଲିଛି ବିଶେଷ କରି କଳ୍ପନା ଛକରେ, ଆପଣଙ୍କ ନଜରକୁ କଣ ଆସୁଛି? ମଦ୍ୟ ମାନେ କଣ 10ଟା ବେଳୁ ନା କେତେବେଳୁ?
ବହୁତ ଲୋକ ଅମାନିଆ ହେଇକି ଦ୍ରୁତ ଗତିରେ ଗାଡି ଚଲାଉଛନ୍ତି, ମଦ ପିଇ ଗାଡି ଚଲାଉଛନ୍ତି। ସେଇ ବିଷୟରେ ସବୁ ଚେକିଂ ଚାଲିଛି, କେମିତି ନୂଆ ବର୍ଷ ସୁରୁଖୁରୁରେ ପାସ୍ ହବ ଏଠି।
ଧରା ପଡୁଛନ୍ତି ସାର୍?
ବହୁତ ଲୋକ ଧରା ପଡୁଛନ୍ତି, ଫାଇନ କାଟୁଛନ୍ତି, କେତେ ଲୋକଙ୍କୁ ବି ଥାନାକୁ ନିଆଯାଇଛି, ପିଆର ଦିଆଯିବ ସେମାନଙ୍କ ଏଗେନଷ୍ଟ।
ବିଲକୁଲ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଆଇଏସ୍ ରହିଛନ୍ତି, ସେ ମଧ୍ୟ କହୁଥିଲେ ଯେ କୋଉଭଳି ଭାବରେ ଯେଉଁମାନେ ମଦ ପିଇ ସାଧାରଣତଃ ଗାଡ଼ି ଚଳାଚଳ କରୁଛନ୍ତି ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଚଳ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଟାର୍ଗେଟ କରାଯାଉଛି, ବିଶେଷ କରି ମଦ୍ୟପମାନଙ୍କୁ। ଏବଂ ମଦ୍ୟପମାନେ ଆମେ ଦେଖିବାକୁ କିଛି ସମୟ ପୂର୍ବରୁ ପାଉଥିଲୁ ଯେଉଁଭଳି ଭାବରେ ଲଗାତାର ଚେକିଂ ଚାଲିଛି, ଏଭଳି ଭାବରେ ରହିବ ଏ ଯୋଉ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି।
ନିଶ୍ଚୟ ଏକଥା ପୂର୍ବରୁ ମଧ୍ୟ କୁହାଯାଇଥିଲା ଏବଂ ବିଲକୁଲ ଅନ୍ the spot ଯଦି କିଏ ସେଭଳି ନିୟମର ଉଲ୍ଲଂଘନ କରିଥାନ୍ତି, ମଦ୍ୟପାନ କରି ଗାଡ଼ି ଚଳାଉଥାନ୍ତି, ତାହେଲେ ଚାଲାଣ ମଧ୍ୟ କଟାଯାଉଛି। ଯେମିତି ଆପଣ କହିଲେ ଯେ ଥାନାକୁ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ।